10 ବର୍ଷର ବିସ୍ମୟ ବାଳକ, ମୁଣ୍ଡରେ ଅଜସ୍ର ବୃଦ୍ଧି, ବହି ଲେଖି ଚର୍ଚ୍ଚାରେ। 5 ବର୍ଷରୁ ଦେଖୁଥିଲେ ସ୍ୱପ୍ନ। କୁନି ପିଲାଟିଏ, କିନ୍ତୁ ମହାକାଶ ଉପରେ ଗଭୀର ଜ୍ଞାନ। ଏତେ ଜାଣିଛି ଯେ ବହି ଲେଖିଛି। ଆମେ ଜାଣିଛେ ଜ୍ୟୋତିର୍ବିଜ୍ଞାନକୁ ବୁଝିବାକୁ ଗଭୀର ଚିନ୍ତା ଓ ଅନେକ ଗବେଷଣା ଦରକାର ପଡ଼େ। ହେଲେ ମାତ୍ର 10 ବର୍ଷ ବୟସର ବାଳକ ଜ୍ୟୋତିର୍ବିଜ୍ଞାନ ଉପରେ ହାସଲ କରିଛି ଏତେ ଜ୍ଞାନ। ଏକ ପୁସ୍ତକ ଲେଖି ସେ ସମଗ୍ର ବିଶ୍ୱକୁ କରିଛନ୍ତି ଚକିତ। ସେ ହେଉଛନ୍ତି କୋଲକାତାର ରେୟାନ ଦାସ। ତାଙ୍କ ବହିର ଟାଇଟେଲ ରହିଛି The Universe, the Past, the Present and the Future. କୁନି ପିଲାର ଗଭୀର ଜ୍ଞାନ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ରେୟାନ୍ସ ନିଜ ବହିରେ ବିଜ୍ଞାନ ଓ ଜ୍ୟୋତିର୍ବିଜ୍ଞାନ ସମ୍ପର୍କିତ ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା ଲେଖିଛନ୍ତି। ବହିରେ ତାରାଗୁଡ଼ିକ ବିଷୟରେ ହୋଇଛି ବ୍ୟାପକ ଆଲୋଚନା। ଏଥିରେ ରହିଛି ବିଶ୍ୱର ସବୁଠୁ ପୁରୁଣା ତାରା ବିଷୟରେ ତଥ୍ୟ। ବହିଟିରେ ଅଛି Big Bang theory, Albert Einstein ଏବଂ ଆଇଜାକ୍ ନ୍ୟୁଟନଙ୍କ ଗବେଷଣା ମଧ୍ୟରେ ପାର୍ଥକ୍ୟ, ବିଶ୍ୱର ଭବିଷ୍ୟତ, ତାରାଙ୍କ ଜୀବନଚକ୍ର, ସୌରମଣ୍ଡଳ, ବିଶ୍ୱର ବକ୍ରତା, ଅନ୍ଧାର ଶକ୍ତି, ଏମିତି ଅନେକ କିଛି। ରିସର୍ଚ୍ଚ ସ୍କଲାର ନନ୍ଦିତା ରାହା କହିଛନ୍ତି, ରେୟାନ୍ସ ତାଙ୍କ ବହିରେ ସବୁକିଛି ଭଲ ଭାବେ ବୁଝାଇଛନ୍ତି। ଏତେ ଛୋଟ ପିଲାର ଏ ବିଷୟରେ ଏତେ ଜ୍ଞାନ, ଯାହା ଜାଣି ଖୁବ୍ ଆଶ୍ଚର୍ଯ୍ୟ ଲାଗୁଛି। ଆମାଜନରେ ପାଠକମାନଙ୍କଠାରୁ ବହିକୁ ନେଇ ମିଳିଛି ଖୁବ୍ ଭଲ ରିଭ୍ୟୁ। ଆଉ ଏକ ଆଶ୍ଚର୍ଯ୍ୟକର କଥା କ'ଣ ଜାଣିଛନ୍ତି? ରେୟାନ୍ସ 5 ବର୍ଷରୁ ହିଁ ଏହି ବହିକୁ ନେଇ ଯୋଜନା କରିଥିଲେ। ଯେବେ ସେ ଆକାଶ ଦେଖନ୍ତି, ସେତେବେଳେ ତାଙ୍କ ମନରେ ଉଠେ ଅନେକ ପ୍ରଶ୍ନ। ଛୋଟବେଳୁ ଗ୍ରହ, ନକ୍ଷତ୍ର, ଛାୟାପଥ ଆଦି ମହାକାଶ ସମ୍ପର୍କିତ ବିଷୟ ଜାଣିବାକୁ ଆଗ୍ରହୀ ଥିଲେ। ଏହି ପ୍ରଶ୍ନର ଉତ୍ତର ଖୋଜି ଲେଖିଛନ୍ତି ସେ ଏହି ବହି। ଏଥିପାଇଁ ଅନେକ ପଢ଼ିଛନ୍ତି ବି ସେ। ରେୟାନ୍ସଙ୍କ ମା ସୋହିନୀ ରାଉତ ଏକ ଏନ୍ଜିଓରେ କାମ କରନ୍ତି। ସିଙ୍ଗଲ ମଦର ଭାବେ ରେୟାନ୍ସକୁ ସେ ବଢ଼ାଇଛନ୍ତି। ତାଙ୍କର ଏପରି ସଫଳତା ପାଇଁ ସେ ଖୁବ୍ ଖୁସି। ରେୟାନ୍ସ ଆଗକୁ ଗଣିତ ବହି ଲେଖିବା ଆରମ୍ଭ କରିବେ। ହେଲେ ରେୟାନ୍ସଙ୍କ ମନପସନ୍ଦର ବିଷୟ ମହାକାଶ ବିଜ୍ଞାନ ବୋଲି ତାଙ୍କ ମା କହିଛନ୍ତି। ରେୟାନ୍ସ କୁହନ୍ତି, ସେ ଦୁଇଟି ବୃତ୍ତିକୁ ପସନ୍ଦ କରନ୍ତି, ହେଲେ ପ୍ରିୟ ବିଷୟ ହେଉଛି ସ୍ପେସ୍ ସାଇନ୍ସ। ଏଥିରେ ମୁଁ ନିଜକୁ ଅଧିକ ଏକ୍ସପ୍ଲୋର କରିପାରିବି। କିଏ ଜାଣେ, ମୁଁ ଏକ ନୂତନ ଗ୍ରହ ମଧ୍ୟ ପାଇଯାଇପାରେ। ମୁଁ ମଙ୍ଗଳ ଏବଂ ଚନ୍ଦ୍ରରେ ଜୀବନ ସତ୍ତା ତଥା ମନୁଷ୍ୟ ଜଗତର ଉତ୍ପତ୍ତି କରିବାକୁ ଚାହୁଁଛି। ସତରେ ରେୟାନ୍ସ ଜଣେ ବିରଳ ପ୍ରତିଭା, ବିସ୍ମୟ ବାଳକ। ତାଙ୍କ ମେଧାଶକ୍ତି, ସାହସ ଓ ସଫଳତାର ତୁଳନା ନାହିଁ। Bureau report, Pramay news 7.com।